ଘରେ ନିଆଁ ଲଗାଇ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଉଦ୍ୟମ କରିଲେ ଦୁର୍ବୃତ୍ତ। ଆଳି ଥାନା ବିଜୟନଗର ଗ୍ରାମ ନିବାସୀ ତଥା ହୋଳିଢିଅ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଚିତ୍ରାନନ୍ଦ ବିଳାସଙ୍କ ଘରେ ନିଆଁ ଲଗାଇ କେହି ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ହେଲେ ହଠାତ୍ ତ ମୁଁ ଶୋଇଥିଲି ତା ବି ଘର ଭିତରେ। 12:40ରୁ, 11:40ରୁ ପ୍ରାୟ 12ଟା ଭିତରେ ହଠାତ୍ ନିଆଁ ଜଳିଲା। ନିଆଁ ଜଳିଲା ଯେତେବେଳେ, ସେଠୁ ଜୀବନ ବିକଳେ ବଞ୍ଚିବା ପାଇଁ ଯେତେବେଳେ ବାହାରକୁ ଆସି ଦେଖିଲା ପରେ ପେଟ୍ରୋଲ ଦୁଇଟା ପଡ଼ିଛି। କିଏ ଗୋଟେ ମାରିଦେବା ପାଇଁ ମୋତେ ତାର ଲଗେଇବା ପାଇଁ ଚକ୍ରାନ୍ତ କରିଥିଲା। ଆଉ ମୁଁ ଯେତେବେଳେ ଜୋର ନିଆଁ ଲାଗିଯାଇଛି, ପୁରା ଧୂଆଁ ହେଇଗଲା ଘର ସାରା। ସେଟା ଶ୍ୱାସରୁଦ୍ଧ, ମାନେ ଏତେ ଅଣନିଶ୍ୱାସ ହେଇଗଲା, ମୁଁ ଭାବିଲି ମରିଯିବି, କୋଉ ପଟେ ଯିମି, କ'ଣ କରିବି, ବାଟ ପାଇଲି ନା। ସେଠୁ ପାଇଖାନା ଭିତରୁ ପଶିଗଲି। ପାଇଖାନା ଭିତରୁ ସେଠି ପାଣି ଥିଲା, ପାଣିରେ ଓଦା ହେଇକି ଗାମୁଛାକୁ ମୁହଁରେ ବାନ୍ଧିକି ଆସି କବାଟ ଖୋଲିକି ବାହାରକୁ ଆସିଲି। ଆଉ
ଏନେଇ ଶ୍ରୀ ବିଳାସ ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ। ଏ ଘଟଣା ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ତାଙ୍କର ସମର୍ଥକମାନେ ରାସ୍ତାରୋକ କରିବା ସହ ନଦୀଘାଟ ଅବରୋଧ କରିଛନ୍ତି।
କାଲି ରାତି 12ଟା ଖଣ୍ଡ ବେଳେ ଆମ ସେ ଘାଟ ପାଖରେ ଗୋଟେ ଘର ଥିଲା, ଜଣେ ଶୋଇ ସେ ଘରେ, ତା ଘରେ ପେଟ୍ରୋଲ ଢାଳିକି ତାକୁ ନିଆଁ ଲଗେଇ ଦେଇଥିଲେ। ସେ ନିଆଁ ଲଗେଇ ଦେଇଥିଲେ ସେଇଠୁ। ତାପରେ ସେ ହାଉଳି ମାଉଳିକି ଯେମିତି ଖାଇଲା, ଲୋକଙ୍କୁ ଫୋନ୍ କଲେ, କଲା ଭିତରେ ସେ ସେଇଠୁ ଘର ତାଡ଼ିକି ପଦାକୁ ନିଆଁକୁ ଡେଇଁକି ବାହାରକୁ ପଳେଇ ଆଇଲା। ଦୋକାନ ଗାଁ ବାଲା ତାକୁ ବନ୍ଦ କରିଛନ୍ତି ଆଉ ଦୋକାନ ବଜାର ସବୁ ଟୋଟାଲ ବନ୍ଦ କରିଦେଇଛନ୍ତି। ଆଉ ଏଇ ନିଆଁ ଯୋଉ ଲଗେଇଥିଲେ, ଆଉ କିଏ ଲଗେଇଛି ଆମେ ଅବଶ୍ୟ ଦେଖିନୁ, ଲଗେଇ ଦେଇଥିଲେ, ସେଇଥିପାଇଁ ଗାଁ ବାଲା ଟୋଟାଲ ବନ୍ଦ କରିଦେଇଛନ୍ତି ବଜାରଟା। ଆଉ ବନ୍ଦ ହେଇଛି ଏଇ ଯୋଉ ନିଆଁ ଲାଗି ଆଜି ତାର କରିଦେଲେ, କାଲି କାହିଁ ଆମର ନ କରିବେ, ଏଇରକମ ପାଇଁ ଆମେ ବନ୍ଦ କରିଦେଇଛନ୍ତି ଆମ ଗାଁ ବାଲା। ଆଉ ଆର ଗୋଟା ପ୍ରଶାସନ କିଛି ନଉ ପଦକ୍ଷେପ ନେଲେ ଯାଇ ଯାହା ହବ।
ପୂର୍ବତନ ସରପଞ୍ଚ ଶ୍ରୀ ବିଳାସ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ ଗତକାଲି ରାତ୍ରିରେ ବିଜୟନଗର ନଦୀଘାଟରେ ଥିବା ନିଜ ଘର ଭିତରେ ଶୋଇଥିଲେ। କେହି ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ଦେଇଥିଲେ। ଘର ସହିତ ଆସବାବପତ୍ର ଜଳି ଉଠିବାରୁ ସେ ଶ୍ୱାସରୁଦ୍ଧ ହୋଇ ନିଦରୁ ଉଠି ପଡ଼ିଥିଲେ ଓ ଘରୁ କୌଣସି ପ୍ରକାରେ ବାହାରି ଆସିଥିଲେ। ସଂଜ୍ଞାନ ହୋଇ ବାହାରେ ପଡ଼ି ରହିଥିବା ବେଳେ ଗ୍ରାମବାସୀ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହିତ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ ବୋଲି ଶ୍ରୀ ବିଳାସ ଉଲ୍ଲେଖ କରିଛନ୍ତି। ପୂର୍ବ ଶତ୍ରୁତା ଯୋଗୁଁ କେହି ଏଭଳି କାଣ୍ଡ ଘଟାଇ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ କରି ଘଟଣା ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।